ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିବେଣି କି ଆଜିର ଭିଡ଼ିଓ କେଉଁ ରିଲେଟେଡ଼ ଭିଡ଼ିଓ ବନିବାର ଅଛି, କେଉଁ ଟପିକ୍ରେ ଆମେ ଡିସ୍କସ୍ କରିବାକୁ ଯାଉଛେ। ତ ଯେମିତି ଆପଣ ଥମ୍ବନେଲ୍ ଦେଖିଲେ କି ୟୁଟ୍ୟୁବରେ ଆସିଲା ନୂଆ ତିନିଟା ଅପଡେଟ୍, ଯେଉଁଟା ବହୁତ ବଡ଼ ଖୁସି ଖବର ମଧ୍ୟ। ଯେଉଁମାନଙ୍କର ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଥିବ ବା ଯେଉଁମାନେ ୟୁଟ୍ୟୁବ୍ କ୍ରିଏଟର୍ ହେଇଥିବେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଆଜିର ଭିଡ଼ିଓ ଆପଣ ଶେଷରେ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଆପଣ ଭଲ ଭାବରେ ଜାଣିପାରିବେ କି ୟୁଟ୍ୟୁବରେ ତିନିଟା ଅପଡେଟ୍ କ'ଣ ଆସିଛି, ଯେଉଁଟା ଆପଣମାନେ ବହୁତ ସାରା ଖୁସି ହେଇଯିବେ। ଚାଲନ୍ତୁ, ସେ ବିଷୟରେ ଆମେ କଥା ହେଇଯିବା, ଗୋଟିଏ ପରେ ଗୋଟିଏ ଅପଡେଟ୍ ଆପଣଙ୍କୁ ଜଣେଇ ନେଇ ଭଲସେ। ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲରେ ଆପଣ ନୂଆ ଆସିଥିଲେ ତଳେ ଦେଖନ୍ତୁ, ଭିଡ଼ିଓ ତଳେ ଗୋଟେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଲେଖାଥିବ, ସେଇଠି ଆପଣ କ୍ଲିକ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ କ୍ଲିକ୍ କରିନେବେ, ଯାହାଫଳରେ କେମିତି ଯାହା ବି କିଛି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆସିବ, ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ୟୁଟ୍ୟୁବ୍ର ପ୍ରଥମ ଅପଡେଟ୍ ବିଷୟରେ କଥା ହେଇଯିବା। ତ ଫାଷ୍ଟ ଅପଡେଟ୍ ଆପଣ ଜାଣିଥିବେ କି ବହୁତ ସାରା ଭିଡ଼ିଓ ତଳେ ଆପଣ ଦେଖିଥିବେ ଏମିତି କ୍ରିଏଟ୍ ଆଇକନ୍ ଲେଖା, ତା ଉପରେ ଗୋଟେ କ୍ୟାମେରା ଆଇକନ୍ ଥିବ, ତା ତଳେ ଲେଖାଥିବ କ୍ରିଏଟ୍। ତ ଓକେ, ତ ସେଇଠି ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, ତ ସେ ଭିଡ଼ିଓର ଅରିଜିନାଲ୍ ଅଡ଼ିଓଟା ଆପଣଙ୍କର କପି ହେଇଯିବ। ଓକେ, ଯେମିତି ଆପଣ ଟିକଟକ୍ ଭିଡ଼ିଓ କରୁଥିଲେ, ଇନଷ୍ଟା ରିଲ୍ରେ ଭିଡ଼ିଓ କରୁଛନ୍ତି, ଯେମିତି ସଙ୍ଗ ମାନେ କପି ହେଇଯାଉଛି, ଆପଣ ଜଷ୍ଟ ଆକ୍ଟ କରୁଛନ୍ତି, ତ ସେଇଭଳି ଆପଣ ଯଦି କ୍ଲିକ୍ କରୁଛନ୍ତି ସେଇଠି, ତ ଆପଣଙ୍କ ଟୋଟାଲ୍ ମାନେ ଅରିଜିନାଲ୍ ଅଡ଼ିଓଟା ଆପଣଙ୍କର କପି ହେଇଯିବ। ତ ଆପଣ ସେଇଟା ଆକ୍ଟ କରିକି ମଧ୍ୟ ଭିଡ଼ିଓ ବନେଇ ପାରିବେ। ଓକେ, ତ ଏ ୟୁଟ୍ୟୁବ୍ ସ୍ପେଶାଲ୍ ଏଇ ଫିଚରଟା ଲଞ୍ଚ କରି କେବଳ ସର୍ଟ ଭିଡ଼ିଓ ପାଇଁ। ବହୁତ ସାରା ଏମିତି ୟୁଟ୍ୟୁବ୍ ବହୁତ ସାରା ମ୍ୟୁଜିକ୍ ରହୁଛି, ସେଇଠି ଆପଣ କ୍ଲିକ୍ କରି ଚାହିଁଲେ ସର୍ଟ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଓକେ, ୟୁଟ୍ୟୁବ୍ ଏଇଟା ସ୍ପେଶାଲ୍ ଲଞ୍ଚ କରୁଛି ଏଥିପାଇଁ। ବଟ୍ ବହୁତ ସାରା ଏମିତି ପିଲା ଅଛନ୍ତି, ଟେକ୍ ଚ୍ୟାନେଲ୍, ବହୁତ ସାରା ମାନେ ଚ୍ୟାନେଲ୍ର ଭିଡ଼ିଓ କ'ଣ କରୁଛନ୍ତି ନା, ସେଇଠି କପି କରି ନେଇକି ନିଜେ ଆଡ୍ କରିକି ଭିଡ଼ିଓ ନିଜ ସର୍ଟ ମାନେ ସର୍ଟ ଭିଡ଼ିଓ କରିକି ନିଜ ଚ୍ୟାନେଲରେ ଅପଲୋଡ଼ କରିଦେଉଛନ୍ତି। ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଉଥିଲା କ୍ରିଏଟରମାନଙ୍କୁ। ଓକେ, ତ ସେଥିପାଇଁ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ଅପଡେଟ୍ ଅଛି, ଆପଣ କହିପାରିବେ। ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡ଼ିଂ ଏଠି ପକେଇଛି କି ଆପଣ ଯଦି ଲ୍ୟାପଟପ୍ ଅଛି ବା ପିସି ଅଛି, ବହୁତ ବଢ଼ିଆ କଥା। ନହେଲେ ଆପଣ ନିଜ ମୋବାଇଲକୁ ଡେସ୍କଟପ୍ ମୋଡ଼୍ ଅନ୍ କରିନେବେ ଓ ଆପଣ ଷ୍ଟୁଡ଼ିଓକୁ ପଳେଇବ। ଓକେ, ତ ଷ୍ଟୁଡ଼ିଓକୁ ଯାଇସାରିଲା ପରେ ଆପଣ ଯେମିତି ଦେଖିପାରୁଥିବେ ସାଇଡ଼୍ରେ ହେଇଛି, ତ ଆପଣ ଯେକୌଣସି ଭିଡ଼ିଓ ଚାହୁଁଥିବେ ମଧ୍ୟ କ୍ଲିକ୍ କରିନେବେ, ସିଲେକ୍ଟ କରିନେବେ। ଓକେ, ଯେତେଟା ଭିଡ଼ିଓ ଚାହୁଁଥିବେ, ଉପରେ ଗୋଟେ ଆଇକନ୍ ଅଛି ମଧ୍ୟ ଅଲ୍ କ୍ଲିକ୍ କରିନେବେ, ସେଠି ସବୁ ଯାକ ଭିଡ଼ିଓ ଆପଣଙ୍କର ମାନେ ମାର୍କ ହେଇଯିବ। ଓକେ, କିନ୍ତୁ ଆପଣ ଚାହୁଁଥିବେ ଯଦି ଏତିକିଟା ଭିଡ଼ିଓ ଆପଣ ସେଠି କ୍ଲିକ୍ କରିନେବେ। ଦେନ୍ ଆପଣ ଦେଖନ୍ତୁ ଗୋଟେ ଅପସନ୍ ଅଛି ଆପଣଙ୍କର ଏଡ଼ିଟ୍, ସେଇଟା ଆପଣ କ୍ଲିକ୍ କରିନେବେ। ଦେନ୍ ତା ତଳକୁ ଗୋଟେ ଆସିଛି ଅପସନ୍, ଆପଣ ଦେଖିପାରୁଥିବେ ସବୁ ଲାଇଭ୍ ଏଇଠି। ତ ସେଇଟା ଆପଣ ଯଦି କ୍ଲିକ୍ କରିକି ଆଲାଉ କରିଦେଉଛନ୍ତି, ତ ଆଲାଉ ସେଇଟା ଆପଣଙ୍କର ଆଲାଉ ହେଇକି ଆଗରୁ ଥିବ। ଓକେ, ତ ଆପଣ ଯଦି ଆଲାଉରେ ରଖିବେ ସେମିତି, ତ ଆପଣ ଯିଏ ଚାହିଁବେ ଆପଣଙ୍କ ଭିଡ଼ିଓକୁ ମଧ୍ୟ ସେମିତି ବନେଇ ପାରିବ। ଓକେ, ଯେମିତି କହିଲି କ୍ରିଏଟର ମାନେ କ୍ଲିକ୍ କରିକି ଆପଣ ସର୍ଟ ଭିଡ଼ିଓ ବନେଇ ପାରିବ। ବଟ୍ ସେଇଟା ଆଉ ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଆଲାଉ ପରେ don't allow. ଯଦି ଆପଣ don't allow କରିକି ସେଭ୍ କରିଦେଉଛନ୍ତି, ତ ଆପଣଙ୍କ ଭିଡ଼ିଓ ମଧ୍ୟ କେହି ଆଉ କ୍ରିଏଟର କ୍ଲିକ୍ କରିକି ଆପଣଙ୍କ ସର୍ଟ ଭିଡ଼ିଓ କେହି ବି ଆପଣଙ୍କ ବନେଇ ପାରିବେ ନାହିଁ। ବଟ୍ ଏଇଟା ଆପଣଙ୍କୁ ଆଉ ଗୋଟେ ଅପଡେଟ୍ ଦେବି, ଆପଣଙ୍କୁ ବନେଇ ତ ପାରିବେନି, ଆପଣ ଜାଣିପାରିଲେ ସେଠି କ୍ରିଏଟ୍ କରିକି, ବଟ୍ ଯେଉଁମାନେ ଆଗରୁ ବନେଇ ଦେଇଛନ୍ତି ସେଗୁଡ଼ା କ'ଣ ହେବ ଏବେ? ତ ୟୁଟ୍ୟୁବ୍ ଟୋଟାଲ୍ ଆପଣମାନଙ୍କୁ ପୁରା ଅଫିସିଆଲି ମନା କରିଦେଇଛି କି ଯେଉଁମାନେ ବନେଇ ଦେଇଛନ୍ତି ସେଗୁଡ଼ା ଅଟୋମେଟିକ୍ ସାଉଣ୍ଡ ବର୍ତ୍ତମାନ ମ୍ୟୁଟ୍ ହେଇଯିବ। ଓକେ, ତ 30 ଦିନ ଭିତରେ ସେଇଟା ସେଡ୍ୟୁଲ୍ କରିଦିଆଯିବ, ଅଟୋମେଟିକ୍ ଡିଲିଟ୍ କରିଦିଆଯିବ। ତ ଏଇଟା ବହୁତ ବଡ଼ ଖୁସି ଖବର କି ଆପଣଙ୍କ ଭଏସ୍ ଓଭର ଦେଇକି ଆପଣ କେହି ବି ଆଉ ସର୍ଟ କ୍ରିଏଟ୍ କରିପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି କ୍ରିଏଟ୍ କରିବା ପାଇଁ, ଆପଣ ଚାହୁଁଛନ୍ତି ମୋ ଭଏସ୍ ଓଭର ଦେଇକି ମାନେ ଯେଉଁମାନେ ଚାହୁଁଛନ୍ତି କ୍ରିଏଟ୍ କରିବା ପାଇଁ ସର୍ଟ ଭିଡ଼ିଓ, ତ ଆପଣ ସେଇଟା ଆଲାଉ ରଖିପାରିବେ। ଯଦି ବି ଚାହୁଁଛନ୍ତି କେହି ବି ଆପଣଙ୍କ ମାନେ କ୍ରିଏଟ୍ କରିକି ଆପଣଙ୍କ ଭିଡ଼ିଓରେ ସର୍ଟ ନ କରୁ, ତ ଆପଣ ସେଇଟା ଡୋଣ୍ଟ ଆଲାଉରେ କ୍ଲିକ୍ କରିନେବେ, ଯେମିତି ଆପଣ ଦେଖିଲେ ଏଠି। ଓକେ, ତ ଏଇଟା ଥିଲା ୟୁଟ୍ୟୁବ୍ର ଫାଷ୍ଟ ଅପଡେଟ୍। ତ ସେକେଣ୍ଡ ଅପଡେଟ୍ ବିଷୟରେ କଥା ହେବା କି ଆପଣ ସମସ୍ତେ ଜାଣିଥିବେ ୟୁଟ୍ୟୁବରେ ଏମିତି ମାନେ ବହୁତ ସାରା ଚାହୁଁଛି କି ତା କ୍ରିଏଟରମାନଙ୍କୁ ହେଲ୍ପ କରିବା ପାଇଁ ୟୁଟ୍ୟୁବ୍। ତ ବହୁତ ସାରା ମାନେ ଆଗରୁ କ'ଣ ବହୁତ ସାରା ଫିଚର କ'ଣ ଥିଲା ନା, ସବୁ ଲ୍ୟାପଟପ୍ ଥିଲା, ଡେସ୍କଟପ୍ ମୋଡ଼ ଥିଲା, ବଟ୍ ୟୁଟ୍ୟୁବ୍ ସବୁ କିଛି ମାନେ ଅପଡେଟ୍ ଆଣୁଛି ମୋବାଇଲ ପାଇଁ। ତ ଏଇଟା ବହୁତ ବଡ଼ ଅପଡେଟ୍ କି ୟୁଟ୍ୟୁବ୍ ଆପ୍ରେ ଆପଣ ଦେଖିବେ ଯେଉଁ ସର୍ଟ ଭିଡ଼ିଓ ବନାଉଛନ୍ତି, ତ ଆପଣ ଗୋଟେ ସ୍କ୍ରିନସଟ୍ ଏଠି ଦେଖିନିଅନ୍ତୁ କି ୟୁଟ୍ୟୁବ୍ରେ ଆପଣ ଟୋଟାଲ୍ ସର୍ଟ ଭିଡ଼ିଓ କେମିତି ଚେକ୍ କରିପାରିବେ। ଯେମିତି ମାନେ ୱାଇଟ୍ ଷ୍ଟୁଡ଼ିଓ ଆନାଲିଟିକ୍ସ ଚେକ୍ କରୁଥିଲେ, ତ ୟୁଟ୍ୟୁବ୍ରେ ମଧ୍ୟ ସେମିତି ଚେକ୍ କରିପାରିବେ। ଏଇଟା ବହୁତ ଜଲ୍ଦି ଅପସନ୍ଟା ମଧ୍ୟ ଆପଣଙ୍କୁ ମିଳିଯିବ ଫିଚରଟା। ବହୁତ ବଡ଼ ଖୁସି ଖବର ମଧ୍ୟ, ଆପଣ ସର୍ଟ ଭିଡ଼ିଓ କେମିତି ଚେକ୍ କରିପାରିବେ ଟୋଟାଲ୍ ୟୁଟ୍ୟୁବ୍ ଆପ୍ରେ ମୋବାଇଲରେ। ଓକେ, ତ ଏଇଟା ବହୁତ ବଡ଼ ଖୁସି ଖବର ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋବାଇଲରେ ଷ୍ଟାର୍ଟ କରୁଛନ୍ତି। ତ ସେଥିପାଇଁ ୟୁଟ୍ୟୁବ୍ ମଧ୍ୟ କ୍ରିଏଟରମାନଙ୍କୁ ବହୁତ ସାରା ହେଲ୍ପ କରୁଛି, ସେଥିପାଇଁ ନୂଆ ନୂଆ ଅପଡେଟ୍ ଆଣୁଛି ସ୍ପେଶାଲି ମୋବାଇଲ ୟୁଜରମାନଙ୍କ ପାଇଁ। ତ ଏଇଟା ଥିଲା ସେକେଣ୍ଡ ଅପଡେଟ୍। ତ ଥାର୍ଡ଼ ଅପଡେଟ୍ ବିଷୟରେ ବହୁତ ବଡ଼ ଅପଡେଟ୍ ଆପଣ ସମସ୍ତେ ଜାଣିସାରିବେଣି ବୋଧେ କି ଆପଣ ସମସ୍ତେ ଜାଣିଥିବେ କି ୱାଇଟି ଷ୍ଟୁଡ଼ିଓ ଆପଣ ଯେତେବେଳେ ଓପନ୍ କରୁଥିଲେ, ସ୍କ୍ରିନସଟ୍ ଦେଖନ୍ତୁ ଏଇଠି, କି ଆପଣଙ୍କୁ ନା ଆପଣ ସବୁ ରାଉଣ୍ଡ ଫିଗର ଆଗରୁ ଶୋ କରୁଥିଲା, ଆପଣଙ୍କ 48 ଘଣ୍ଟା କେତେ ଭ୍ୟୁଜ୍ ଯାଇଛି ଆପଣଙ୍କୁ ସେଇଟା ରାଉଣ୍ଡ ଫିଗର ଶୋ କରୁଥିଲା। ଓକେ, 10,000 କି 12,000 କି 50,000 ଏମିତି ଶୋ କରୁଥିଲା, 50,500 ଏମିତି ଶୋ କରୁଥିଲା। ବଟ୍ ଏବେ ଏଇଟା କ'ଣ ନା ପୁରା ଲାଇଭ୍ ଆପଣଙ୍କୁ ଗୋଟେ ଗୋଟେ ଅପଡେଟ୍ ଯେତେବେଳେ ଭ୍ୟୁଜ୍ କାଉଣ୍ଟ ହେବ, ସେଇଟା ଆପଣଙ୍କୁ ସେଇଠି ଶୋ କରିଯିବ, 10,213 କି 5312 ଏମିତି ଟୋଟାଲ୍ ପୁରା ଆପଣଙ୍କ ରାଉଣ୍ଡ ଫିଗର ଆଗରୁ ଶୋ କରୁଥିଲା, ସେଇଟା ବି ଶୋ କରୁନି। ଟୋଟାଲ୍ ଆପଣଙ୍କର ଯାହା ବି ଗୋଟେ ଗୋଟେ ଭ୍ୟୁଜ୍ ଆସିଲା, ସେଇଟା ପୁରା ଲାଇଭ୍ ଆପଣଙ୍କୁ ସେଇଠି ଅପଡେଟ୍ ଶୋ କରିଯିବ। ଏଇଟା ବହୁତ ବଡ଼ ଖୁସି ଖବର, କାହିଁକିନା ବହୁତ ସାରା ଆମେ ଜାଣିପାରୁନଥିଲେ କି ଟୋଟାଲ୍ 5000 ଭ୍ୟୁ ଯାଇଛି, 5500 ଭ୍ୟୁ ଯାଇଛି। ବଟ୍ ଏଇଟା ଆପଣ ଗୋଟେ ଗୋଟେ ଲାଇଭ୍ ଭ୍ୟୁଜ୍ ମଧ୍ୟ ବଢ଼ିଲେ ବି ସେଇଠି ବି ଲାଇଭ୍ ମଧ୍ୟ କାଉଣ୍ଟ କରିକି ଆପଣଙ୍କୁ ଦେଖେଇଦେବ ସାଙ୍ଗେ ସାଙ୍ଗେ ୱାଇଟି ଷ୍ଟୁଡ଼ିଓରେ। ଏଇଟା ବହୁତ ବଡ଼ ଖୁସି ଖବର ଥିଲା। ତ ଏଇ ତିନିଟା ଅପଡେଟ୍ ଆପଣଙ୍କୁ ଜଣିବାର ଥିଲା। ୟୁଟ୍ୟୁବ୍ରେ ଏଇ ତିନିଟା ନୂଆ ଅପଡେଟ୍ ବର୍ତ୍ତମାନ ଆସିଯାଇଛି ବା ଯେଉଁ ଅପଡେଟ୍ ଆପଣଙ୍କୁ ଆସିନି, ସେଇଟା ବହୁତ ଜଲ୍ଦି ମଧ୍ୟ ଆସିଯିବ। ତ ଫାଷ୍ଟ କଥା ହେଲା, ଆପଣଙ୍କୁ ଯେଉଁ ଫିଚର ମୁଁ ଫାଷ୍ଟ କହିଲି କି don't allow ଅପସନ୍ଟା ଆପଣଙ୍କୁ କହିଲି, ତ ସେଇଟା ଯଦି ଆପଣଙ୍କୁ ମିଳିନାହିଁ, ୟୁଟ୍ୟୁବ୍ ଜଲ୍ଦି ଜଲ୍ଦି ଆପଣ ଅପଡେଟ୍ କରିନିଅନ୍ତୁ, ବହୁତ ଜଲ୍ଦି ସେ ଅପସନ୍ଟା ଆପଣଙ୍କୁ ମିଳିଯିବ। ଯଦି ଆପଣ ଚାହିଁଲେ ସେଟା ଆଲାଉ don't allow କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲ ଭାବରେ ଜାଣିପାରିଥିବେ କି ୟୁଟ୍ୟୁବ୍ରେ କ'ଣ ତିନିଟା ନୂଆ ଅପଡେଟ୍ ଆସିଛି ଓ କେମିତି ଆପଣ ତାର ବେନିଫିଟ୍ ନେଇପାରିବେ। ତ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ କେଉଁ ଅପଡେଟ୍ ଆପଣଙ୍କର ବଢ଼ିଆ ଲାଗିଲା ଆଉ ସେୟାର କରି ସାଙ୍ଗମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଜଣାଇବେ, ଯେଉଁମାନେ ୟୁଟ୍ୟୁବ୍ରେ ନୂଆ ନୂଆ ଆସନ୍ତି ଓଡ଼ିଆରେ, ସେମାନଙ୍କୁ ଏମିତି ସବୁ ଖବର ମଧ୍ୟ ଆପଣ ଚ୍ୟାନେଲ୍ ଆପଣଙ୍କର ପାଇପାରିବେ। ଓ ପ୍ଲିଜ୍ ଚ୍ୟାନେଲ୍ ନୂଆ ଆସିଲେ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ କ୍ଲିକ୍ କରିନେବେ। ଏମିତି ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲ୍ ଯେତେବେଳେ କିଛି ଅପଲୋଡ଼ ହେବ, ଆପଣ ବହୁତ ଜଲ୍ଦି ସେ ଭିଡ଼ିଓକୁ ଦେଖିପାରିବେ। ଓ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଜଲ୍ଦି ଜଲ୍ଦି ସପୋର୍ଟ କରି 1K କରିଦିଅନ୍ତୁ। ବହୁତ ଜଲ୍ଦି ଲାଇଭ୍ ଆସିବା, କମ୍ୟୁନିଟି ଏନେବଲ୍ ହେଇଯିବ, ବହୁତ କିଛି ବଢ଼ିଆ ଖୁସି ଲାଗେ ମୋତେ। ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ।
ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ। ତ ବାସ୍, ଆଜିର ଭିଡ଼ିଓ ଏଇଟା କିଛି ଇନଫର୍ମେସନ୍ ଥିଲା ଆପଣଙ୍କୁ ଜଣିବାର। ଆଶା କରୁଛି ଆପଣ ସମସ୍ତେ ଭଲ ଭାବରେ ଜାଣିପାରିଥିବେ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଦେଖା ହେବ। ଚ୍ୟାନେଲ୍ ଆପଣ ଷ୍ଟେଟ୍ ନେଇକି।